ନମସ୍କାର ପ୍ରତିଯୋଗୀ ବନ୍ଧୁଗଣ, welcome to Challenge Math। ଚାଲନ୍ତୁ, ଆଜିର ଭିଡିଓରେ ମଧ୍ୟ ମ୍ୟାଥର ଗୋଟେ ଟ୍ରିକ୍ ଶିଖିବା। Find the sum of prime number between 50 and 60। 50ରୁ 60 ମଧ୍ୟରେ ଯୋଉ ପ୍ରାଇମ ନମ୍ବର ମାନେ ଅଛନ୍ତି, ସେ ପ୍ରାଇମ ନମ୍ବର ମାନଙ୍କର ସମଷ୍ଟି କେତେ ଏଇଠି ଆମେ ବାହାର କରିବା। ଭଲସେ ଧ୍ୟାନ ଦବା। ଆଫ୍ଟର 50 ପ୍ରାଇମ ନମ୍ବର କିଏ? 50 ପରେ 50 ଠାରୁ ବଡ ପ୍ରାଇମ ନମ୍ବର ହଉଛି କିଏ? ପ୍ରଥମେ ହେଲା କେତେ? 53, ଠିକ ଅଛି। ଦେନ୍ ନେକ୍ସଟ ପ୍ରାଇମ ନମ୍ବର କିଏ? 59, 59, ଠିକ ଅଛି। 60 ଠାରୁ ସାନ ହେଇଥିବ ଆଉ 50 ଠାରୁ ବଡ ହେଇଥିବ। ଆମେ କେତୋଟି ପ୍ରାଇମ ନମ୍ବର ପାଇଲେ? ଦୁଇଟି ପ୍ରାଇମ ନମ୍ବର ପାଇଲେ। ସେ ଦୁଇଟି ପ୍ରାଇମ ନମ୍ବର କଣ କହିଛି ଆମକୁ? ସମଷ୍ଟି କହିଛି। That means 53 plus 59। ଭଲସେ ଧ୍ୟାନ ଦବା। 50 50 ହେଲା 100, 9 ପ୍ଲସ୍ 3 ହଉଛି କେତେ? 12। ଦିଟାକୁ ଆମେ ଯେତେବେଳେ ଯୋଗ କରିଦବା, ସମଷ୍ଟି ଆମେ କେତେ ପାଇଯିବା? 112 ପାଇଯିବା। That means D is the correct answer। ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।